ସୁସ୍ୱାଗତମ ପିଲାମାନେ, ଭଲରେ ଅଛ? ଆଶା କରେ ବହୁତ ଭଲରେ ଥିବ। ଆଜି ଆମେ ଆମ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଗଦ୍ୟଟିଏ ପଢ଼ିବା। ଏ ଗଦ୍ୟଟିର ନାମ ହେଉଛି ବନବାଣୀ। ତୁମେ ଏହାର ଲେଖକଙ୍କ ନାମ ଜାଣିଛ। ଏହାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ ବି ତୁମେ ଭଲ ଭାବରେ ଜାଣିଛ। ସେ ଆମ ଓଡ଼ିଶାର ପୁରପଲ୍ଲୀରେ ଚିରପରିଚିତ। ଆଚ୍ଛା ଦେଖିବା କହିଲ, ତାଙ୍କୁ କ'ଣ ବୋଲି ଆମେ ଡାକୁ? ହଁ, ତାଙ୍କୁ ଆମେ ଉତ୍କଳମଣି ବୋଲି ଡାକୁ। ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ 1877 ମସିହାରେ ଜନ୍ମ ହୋଇଥିଲେ। ସେ ଜଣେ ଉଚ୍ଚକୋଟୀର ଲେଖକ ଥିଲେ। ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଏଇଭଳି ସେ ଅନେକ ସୁନ୍ଦର ସୁନ୍ଦର ପୁସ୍ତକ ଲେଖିଛନ୍ତି। ତାଙ୍କର ଲିଖିତ ଆଜି ଆମର ପ୍ରଥମ ଗଦ୍ୟ ବନବାଣୀ। ବନ ମାନେ ପିଲାମାନେ ତୁମେ ଜାଣିଛ, ବନ ମାନେ ହେଉଛି ବଣ ବା ଜଙ୍ଗଲ। ବାଣୀ ମାନେ କଥା। ତେଣୁ ବଣ ଜଙ୍ଗଲର କଥା, ଏଇ ବଣ ଜଙ୍ଗଲକୁ ନେଇ ଆମର ପ୍ରବନ୍ଧ ବନବାଣୀ। ମୁଁ ପ୍ରଥମେ ବିଷୟଟିକୁ ପଢ଼ୁଛି, ତାର ପ୍ରଥମ ଅନୁଚ୍ଛେଦଟିକୁ ପଢ଼ୁଛି। ତୁମେମାନେ ଭଲ ଭାବରେ ଦେଖ ଏବଂ ମୁଁ ପଢ଼ିବା ପରେ ତୁମେ ମାନେ ମଧ୍ୟ ପଢ଼ିବ। ତେଣୁ ତୁମେମାନେ ଦେଖ। ପଢ଼ିବା ମୁଁ ବର୍ତ୍ତମାନ ଆରମ୍ଭ କଲି, ତୁମେମାନେ ବହି ଦେଖ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁ ଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ବର୍ତ୍ତମାନ ମୁଁ ପଢ଼ିଦେଲି ପ୍ରଥମ ଅନୁଚ୍ଛେଦଟି, ତୁମେମାନେ ସମସ୍ତେ ଦେଖିଲ ମଧ୍ୟ। ବର୍ତ୍ତମାନ ତୁମେ ଟିକେ ନୀରବରେ ପଢ଼ିବ ଏବଂ ପଢ଼ିଲା ବେଳେ ତା ଭିତରେ ଠିକ୍ ପ୍ରାଞ୍ଜଳ ଭାବରେ ପଢ଼ିବ ମନେ ମନେ, ଏବଂ କେଉଁଠି ଚିହ୍ନ ବିରାମ ଚିହ୍ନ ଅଛି, କେଉଁଠି କି ପ୍ରକାର ଚିହ୍ନ ଅଛି, ତାକୁ ମଧ୍ୟ ଭଲ ଭାବରେ ଦେଖିବ, ମନ ଦେଇ ପଢ଼। ପିଲାମାନେ, ତୁମେ ବହିଟିକୁ ପଢ଼ିଲ, ଏହି ଅନୁଚ୍ଛେଦଟିକୁ ନୂତନ ଶବ୍ଦ ମଧ୍ୟ କିଛି ପାଇଲ। ବର୍ତ୍ତମାନ ମୁଁ ସେଇ ନୂତନ ଶବ୍ଦର ଅର୍ଥ ଗୁଡ଼ିକୁ ତୁମକୁ କହୁଛି, ତୁମେ ଖାତାରେ ଲେଖି ରଖ। ପ୍ରଥମ ଶବ୍ଦଟି ହେଉଛି ଅରଣ୍ୟ, ତା ଅର୍ଥ ହେଉଛି ବଣ ବା ଜଙ୍ଗଲ। ତାପରେ ପାଶ୍ଚାତ୍ୟ, ତାର ଅର୍ଥ ହେଉଛି ବିଦେଶ। ଆବାହମାନ, ଚିର ପ୍ରଚଳିତ। ଅଦ୍ୟପି, ଏବେ ମଧ୍ୟ। ମୂଳ ଭିତ୍ତି, ମୂଳଦୁଆ। ବିଦ୍ୟମାନ, ରହିଛି। ଅଧିଷ୍ଠାନ, ଅବସ୍ଥିତ। କୃତାର୍ଥ, ଧନ୍ୟ। ସାଧନା ପୀଠ, ଜ୍ଞାନ ଲାଭ କରୁଥିବା ସ୍ଥାନ। ତରୁଛାୟା, ଗଛର ଛାଇ। ଶେଷ ଦଶା, ଶେଷ ଭାଗ। ଏହି ଶବ୍ଦ ଗୁଡ଼ିକ ଏଥିରେ ନୂତନ ଶବ୍ଦ ରହିଛି, ତୁମେ ସମସ୍ତେ ଲେଖି ରଖ। ପିଲାମାନେ, ଆମେ ଆଜି ଯେଉଁ ବିଷୟଟି ପଢ଼ୁଛେ ତାର ନାଁ ହେଉଛି ବନବାଣୀ। ବନ ବାଣୀ, ଏଇ ଜଙ୍ଗଲର କଥା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ତେଣୁ ଆମର ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି ହିଁ ଅରଣ୍ୟରୁ ଆରମ୍ଭ ହୋଇଥିଲା। ଏହି ଅରଣ୍ୟ ଆମ ଭାରତୀୟ ସଭ୍ୟତା ଓ ସଂସ୍କୃତିକୁ ବହୁତ ଦୂରକୁ ଆଗେଇ ନେଇଥିଲା। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ବିଦେଶର ଯେଉଁ ମହାନ ଲୋକମାନେ, ପ୍ରତିଭାଶାଳୀ ବ୍ୟକ୍ତିମାନେ, ସେମାନେ ଲାଳିତ ପାଳିତ ଅଧିକାଂଶ ସହରରେ ନହେଲେ ମଧ୍ୟ ତାଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ଥିଲା ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ତେଣୁ ଏହି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଯାହା ହେଉନା କାହିଁକି, ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ, କେଉଁ ଆବାହମାନ କାଳରୁ, କେଉଁ ଅତୀତ କାଳରୁ, ଅତୀତରୁ ଅତୀତ କାଳରୁ ଏଇ ଭାରତର ମହାପୁରୁଷମାନେ ଏଇ ଅରଣ୍ୟକୁ, ତାଙ୍କର ଏଇ ବନ ପ୍ରଦେଶକୁ ତାଙ୍କର ସାଧନାର ପୀଠ ବୋଲି ସେମାନେ ନିରୂପଣ କରି ନେଇଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତ ଆବିର୍ଭାବ ଏହି ବନ ପ୍ରଦେଶରେ ହୋଇଛି। ତେଣୁ ପୃଥିବୀ ଭାରତର ଯେଉଁ ସମସ୍ତ ତତ୍ତ୍ୱ, ଯେଉଁ ଜ୍ଞାନ, ଯେଉଁ ମହାନତା ସେ ପୃଥିବୀକୁ ଆଲୋକିତ କରିଥିଲା, ଅଦ୍ୟପି ଯାହା ବର୍ତ୍ତମାନ ଭାରତର ମୂଳ ଭିତ୍ତି, ମୂଳ ସଂସ୍କୃତି ହୋଇ ରହିଛି, ସେ ବର୍ତ୍ତମାନ ଏଇ ବନ ପ୍ରଦେଶରୁ ହିଁ ଆରମ୍ଭ ହୋଇଥିଲା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଗୌରବ ଜନ୍ମାଇଥାଏ। କେତେ ଯୋଗୀ, କେତେ ଋଷି, କେତେ ମୁନି ଏଇ ଭାରତରେ ଜନ୍ମ ହୋଇଛନ୍ତି। ସେମାନଙ୍କର ଯେଉଁ ସ୍ମୃତି ବର୍ତ୍ତମାନ ବି ଭାରତୀୟ ପ୍ରାଣରେ ରହିଛି। ସେମାନଙ୍କର ସାଧନା, ସେମାନଙ୍କର ଜ୍ଞାନ, ସେମାନଙ୍କର ସାଧନା ପୀଠ ଏହି ଭାରତର ପ୍ରାଣରେ ହିଁ ରହିଛି ଏବଂ ତାହା ମଧ୍ୟ ଆମ ଭାରତକୁ ଗୌରବିତ କରିଛି। ଭାରତ ସେଥିପାଇଁ ନିଜେ ଗର୍ବିତ ଅନୁଭବ କରିଛି। ତାହା ହିଁ ଏହି ଅରଣ୍ୟରୁ ହିଁ ଆରମ୍ଭ ହୋଇଥିଲା, ଏହି ଅରଣ୍ୟ ପ୍ରଦେଶରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନମାନେ ଏଇଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ବର୍ତ୍ତମାନ ପିଲାମାନେ, ତମେମାନେ ସବୁ କେଉଁଠି ପଢ଼ୁଛ ନା ବଡ଼ ବଡ଼ କୋଠା ଘର ତଳେ ପଢ଼ୁଛ, ଫ୍ୟାନ୍ ଲାଗିଛି ଏବଂ ଲାଇଟ୍ ବି ଲାଗିଛି। କିନ୍ତୁ ସେତେବେଳେ ସେମିତି ନଥିଲା। ତମ ଭଳି ଛୋଟ ଛୋଟ ପିଲାମାନେ ଘର, ପିତାମାତା, ପରିବାର ଛାଡ଼ି ସେମାନେ ଯାଇ ବଣ ଜଙ୍ଗଲରେ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ସେତେବେଳେ ସେମିତି ଥିଲା, କିନ୍ତୁ ବର୍ତ୍ତମାନ ବହୁତ ଉନ୍ନତି ହୋଇଛି। ତେଣୁ ସେତେବେଳେ ପିଲାମାନେ ସେଇ ବନ ପ୍ରଦେଶରେ ହିଁ ପାଠ ପଢ଼ୁଥିଲେ। ସେତେବେଳେ ଏମିତି ସ୍କୁଲ ନଥିଲା କି ଏଭଳି ପାଠ ପଢ଼ିବା ପାଇଁ ଏତେ ସୁବିଧା ନଥିଲା। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପତ୍ତି ପରିତ୍ୟାଗ କରି ମୁନିବନ ତରୁ ଛାୟାରେ ଆଶ୍ରୟ ନେଇ ଜୀବନକୁ କୃତାର୍ଥ କରୁଥିଲେ। କେବଳ ପିଲାମାନେ ନୁହେଁ, ସେତେବେଳର ଶିଷ୍ୟମାନେ ନୁହେଁ, ରାଜା ମହାରାଜାମାନେ, ବଡ଼ ବଡ଼ ରାଜା ମହାରାଜାମାନେ, ଯେଉଁମାନଙ୍କର ନାମ ଶୁଣିଲେ ସାରା ବିଶ୍ୱ କମ୍ପୁଥିଲା, ସେଇଭଳି ରାଜା ମହାରାଜା ମାନେ ମଧ୍ୟ ତାଙ୍କର ଶେଷ ଦଶାରେ, ଜୀବନର ଶେଷ ସମୟରେ ସେମାନେ ଏଇ ବନ ପ୍ରଦେଶକୁ ମଧ୍ୟ ଆପଣେଇ ନେଇଥିଲେ। କ'ଣ କରୁଥିଲେ ନା ତାଙ୍କର ଧନ ସମ୍ପତ୍ତି, ପରିବାର, ରାଜଭୋଗ ସବୁ ତ୍ୟାଗ କରି ଏଇ ମୁନି ଆଶ୍ରମ ତଳେ ନିଜର ଜୀବନ, ଏଇ ମୁନି ତରୁ ଛାୟା ତଳେ ନିଜର ଜୀବନକୁ ଆଶ୍ରିତ କରୁଥିଲେ। ଏଇ ମୁନିବନରେ ସେମାନେ ଜଙ୍ଗଲ ପ୍ରଦେଶରେ ସେ ଆଶ୍ରୟ। ପିଲାମାନେ, ଆମେ ଏ ବିଷୟରେ ଏଇ ଅନୁଚ୍ଛେଦଟି ପଢ଼ିଲେ ଏବଂ ତା ବିଷୟରେ ମଧ୍ୟ କିଛି ଜାଣିଲେ। ନୂତନ ଶବ୍ଦ ବି ତୁମେ କିଛି ଜାଣିଲ। ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ। ସମସ୍ତେ ପଢ଼ିଛ ତ? ବୁଝିଛ? ଠିକ୍ ଅଛି, ତାହେଲେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ପାଶ୍ଚାତ୍ୟ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର କେଉଁଠି ଥିଲା? କିଏ କହିବେ? ହଁ, ଅରଣ୍ୟ ହିଁ ଥିଲା। ତାର ଉତ୍ତର ହେଉଛି ଅରଣ୍ୟ। ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ମହାପୁରୁଷମାନେ କେଉଁ ସ୍ଥାନକୁ ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ? କେଉଁ ସ୍ଥାନକୁ କହିବା? ଅରଣ୍ୟ। ଠିକ କହିଛ, ଅରଣ୍ୟକୁ। ତୃତୀୟ ପ୍ରଶ୍ନ, ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ କେଉଁଠି ଶିକ୍ଷା ଲାଭ କରୁଥିଲେ? ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ କେଉଁଠି ଶିକ୍ଷା ଲାଭ କରୁଥିଲେ? ଏଇ ଅରଣ୍ୟରେ, ମୁନି ଆଶ୍ରମରେ। ଠିକ କହିଛ। 4 ନମ୍ବର ପ୍ରଶ୍ନ, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ କ'ଣ କରୁଥିଲେ? ହଁ, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପତ୍ତି ପରିତ୍ୟାଗ କରି ମୁନି ଆଶ୍ରମ ତରୁ ଛାୟା ତଳେ ଆଶ୍ରୟ ନେଉଥିଲେ। ଠିକ ଅଛି, ଚାରୋଟି ପ୍ରଶ୍ନ ତାର ଉତ୍ତର ଠିକ ଅଛି। ପିଲାମାନେ, ତୁମେ ଅତି ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲ। ବର୍ତ୍ତମାନ ତୁମ ପାଇଁ କିଛି ଅଭ୍ୟାସ ପ୍ରଶ୍ନ ରହିବ। ତୁମକୁ କିଛି ଅଭ୍ୟାସ ପ୍ରଶ୍ନ ଦିଆଯିବ, ତୁମେ ଘରେ କରି ତୁମ ଶିକ୍ଷକଙ୍କ କତିକି ହ୍ୱାଟ୍ସଆପ୍ରେ ଛାଡ଼ିବ। ପ୍ରଶ୍ନ ଗୁଡ଼ିକ ଦୁଇଟି ପ୍ରଶ୍ନ ଦେବି। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଅଭ୍ୟାସ ପ୍ରଶ୍ନ ଦେବି, ତମେ ସେଇ ପ୍ରଶ୍ନ ଗୁଡ଼ିକ ଘରେ କରିବ ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷକଙ୍କ ପାଖକୁ ପଠାଇବ। ପ୍ରଶ୍ନ ଗୁଡ଼ିକ ଦୁଇଟି ପ୍ରଶ୍ନ ଦେଉଛି। ପ୍ରଥମେ କିଛି ସଂକ୍ଷେପରେ ଉତ୍ତର ଲେଖିବ। ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ତାକୁ ସଂକ୍ଷେପରେ ତମେ ଉତ୍ତର ଲେଖିବ। ତାପରେ ବ୍ୟାକରଣ ଭିତ୍ତିକ ମଧ୍ୟ ପାଞ୍ଚଟି ପ୍ରଶ୍ନ ତୁମକୁ ଦିଆଯାଇଛି। ସେ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ିବ ଏବଂ ତା ଉତ୍ତର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ପିଲାମାନେ, ଆମେ ଏ ବନବାଣୀ ବିଷୟର ଏଇ ଅନୁଚ୍ଛେଦଟି ପଢ଼ିଲେ। ପ୍ରଥମ ଅନୁଚ୍ଛେଦଟି ଆମେ ପଢ଼ିଲେ। କ'ଣ ଶିଖିଲେ ଆମେ? ଆମେ ଏଥିରୁ ବହୁତ କଥା ଶିଖିଲେ। ଏଇଆ ଶିଖିଲେ ଯେ ବନ ପ୍ରଦେଶର କଥା ସହିତ ଆମର ଭାରତୀୟ ସଭ୍ୟତାର ସଂସ୍କୃତି ପରମ୍ପରା କିପରି ଜଡ଼ିତ ଏବଂ ପିଲାମାନେ କିପରି ଏହି ବନ ପ୍ରଦେଶରୁ ସେମାନଙ୍କର ଜୀବନ ଆରମ୍ଭ କରିଛନ୍ତି ଏବଂ ଏହି ବନ ପ୍ରଦେଶରୁ ରାଜା ମହାରାଜାମାନେ ମଧ୍ୟ କିପରି ତାଙ୍କର ଶେଷ ଦଶାରେ ଯାଇକି ଏହାର ଆଶ୍ରୟ ନେଇଛନ୍ତି, ସେ ବିଷୟରେ ପଢ଼ିଲେ। ଏ ବନ ପ୍ରଦେଶର କଥା ହିଁ ଆମ ଭାରତର କଥା। ଏ ବନବାଣୀ ହିଁ ହେଉଛି ଆମ ଭାରତର କଥା। ତେଣୁ ସେ ବିଷୟରେ ଆମେ ପଢ଼ିଲେ ଏବଂ ଆଉ କ'ଣ ପଢ଼ି, ଆଉ କ'ଣ ଜାଣିଲେ? ଏଥିରୁ ଏହାର ଶବ୍ଦର ଅର୍ଥ ଗୁଡ଼ିଏ ମଧ୍ୟ ଆମେ ଜାଣିଲେ। ନୂତନ ଶବ୍ଦ ଗୁଡ଼ିଏ ଯେଉଁଗୁଡ଼ା ଅର୍ଥ ମଧ୍ୟ, ଯେଉଁଗୁଡ଼ିକର ଅର୍ଥ ଆମେ ଜାଣିନଥିଲେ, ସେ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ। ଆଉ କ'ଣ ଜାଣିଲେ? ଏଥିରେ ମଧ୍ୟ କିଛି ବ୍ୟାକରଣ ଭିତ୍ତିକ ଶବ୍ଦ ଅଛି, ଯାହାକି ତୁମକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଦିଆଯାଇଛି। ପ୍ରତିଶବ୍ଦ ଅଛି, ବିପରୀତ ଶବ୍ଦ ଅଛି, ଯୋଡ଼ି ଶବ୍ଦ ଅଛି, ତାହା ମଧ୍ୟ ଆମେ ୟା ଭିତରୁ ନିଜେ ଉଦ୍ଧାର କରି ଲେଖିବା। ତେଣୁ ଏଇ ବିଷୟଟି ତୁମକୁ କେମିତି ଲାଗିଲା ତୁମେ ନିଜେ ଅନୁଭବ କରିଥିବ ଏବଂ ତୁମକୁ ଆଶା କରୁଛି ତୁମକୁ ବହୁତ ଭଲ ଲାଗିଥିବ। ଏଇ ପ୍ରଥମ ଅନୁଚ୍ଛେଦଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଏତିକିରେ ଆଜି ଆମେ ଆମର ପାଠକୁ ଏଇଠି ବିରାମ ଦେବା। ଧନ୍ୟବାଦ।